କୌଣସି ମଲ୍ କିମ୍ବା ହାଇରାଇଜ୍ ବିଲ୍ଡିଂରେ ନିଆଁ ଲାଗିଲେ ଆଗ୍ନିକମାନଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ କ'ଣ କ'ଣ ଉପକରଣ ବ୍ୟବହାର କରିବାକୁ ପଡ଼ିଥାଏ। ଆପଣ ଦେଖୁଥିବା ଏଇ ଫାୟାର ସୁଟ୍ ଯଦି ଏମାନେ ପିନ୍ଧି ନଥାନ୍ତେ, ତେବେ ଗୋଟିଏ ମଲ୍ରେ ନିଆଁ ଲାଗିଥିବା ବେଳେ ଏମାନେ ହୁଏତ ନିଆଁକୁ ଆୟତ୍ତ କରିବାରେ ସମ୍ଭବପର ହୋଇନଥାନ୍ତା। ଏବଂ ପାଦରେ ଦେଖୁଥିବା ଏ ଜୋତା ଠାରୁ ଆରମ୍ଭ କରିକି ମୁଣ୍ଡରେ ଥିବା ହେଲମେଟ୍, ପ୍ରତ୍ୟେକଟି ଜିନିଷ ଆପଣ ଯେତେବେଳେ ନଜର ପକାଇବେ, ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ନିଆଁଠାରୁ ବଞ୍ଚେଇ ପାରିବ, ଯେଉଁଥିପାଇଁ ଇଏ ଫାୟାର ସୁଟ୍ ଠାରୁ ଆରମ୍ଭ କରିକି ଜୋତା ଏବଂ ମୁଣ୍ଡରେ ହେଲମେଟ୍ ପିନ୍ଧି ଏଇଭଳି ଭାବେ ସେମାନେ ଏଇ ମଲ୍ରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରବେଶ କରିଥିଲେ। ତେବେ ଧୂଆଁ ଆଉ ନିଆଁ ସହିତ ସେମାନଙ୍କ ପାଇଁ ଏ ଫାୟାର ସୁଟ୍ ପିନ୍ଧି କାମ କରିବା କେତେ ଚ୍ୟାଲେଞ୍ଜେସ୍, ଆମ ସହିତ ଏଫ୍ଓ ଅଛନ୍ତି। ସାର୍, କ'ଣ କହିବେ ଯେ ଫାୟାର ସୁଟ୍ ପିନ୍ଧିବା ଏବଂ ଏ ଫାୟାର ସୁଟ୍ କୋଉ ମ୍ୟାଟେରିଆଲ୍ସରେ ବନା ହେଇଛି, ଏଥିରେ ନିଆଁ?
ଏଇଟା ହେଉଛି ଗୋଟେ ଫାୟାର ପ୍ରକ୍ସିମିଟି ସୁଟ୍। ଏଇଟାକୁ ଆମେ ନିଆଁ ଯେତେ ପରିମାଣରେ ଥାଉ ନା କାହିଁକି, ନିଆଁ ଭିତରେ ପଶି କାମ କରିପାରିବୁ ଏବଂ ନିଆଁ ଭିତରେ ଥିବା ଲୋକଙ୍କୁ ଆମେ ଉଦ୍ଧାର କରିକି ଆଣିପାରିବୁ। ଆର ଗୋଟେ ସ୍ୱତନ୍ତ୍ରତା ରହିଛି, ଇଏ ନିଆଁକୁ ଅବଜର୍ଭ କରିପାରିବ ଏବଂ ଫାୟାର ଫାଇଟରକୁ ସୁରକ୍ଷା ପ୍ରଦାନ କରିପାରିବ।
ସାର୍, ପୁରା ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମେ ଦେଖିଲୁ, ଗୋଡ଼ରେ ଜୋତା, ଦେହରେ ଫାୟାର ସୁଟ୍ ଏବଂ ମୁଣ୍ଡରେ ହେଲମେଟ୍, ଇଏ ସବୁ କେତେ ଆବଶ୍ୟକତା?
ଦେଖନ୍ତୁ, ଆମେ ସେ ଜାଗାରେ କାମ କଲୁ, ଯେଉଁ ସବୁ ଜିନିଷ ନିଆଁ ଲାଗିକିନି ତଳେ ପଡ଼ିଯାଇଥିଲା, ଆମେ ଯଦି ସାଧାରଣ ଜୋତା ବ୍ୟବହାର କରିବୁ, ଆମକୁ ନିଆଁରେ ଆଘାତ ସହିବାକୁ ପଡ଼ିବ। ଇଏ ଯେଉଁ ଗମ୍ବୁଟ ଦେଖୁଛନ୍ତି, ଏ ଗମ୍ବୁଟକୁ ଅବଜର୍ଭ କରିବନି ଫାୟାର। ତେଣୁକରି ଆମେ ଏଇ ଯେଉଁ ଗମ୍ବୁଟର ବ୍ୟବହାରଟା ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଓଡ଼ିଶା ଫାୟାର ସର୍ଭିସରେ ବର୍ତ୍ତମାନ ହେଉଛି ଏବଂ କାର୍ଯ୍ୟକାରୀ ହୋଇସାରିଲାଣି। ଆପଣମାନେ ଦେଖୁଛନ୍ତି ଆମର କ୍ୱିକ୍ ରେସ୍ପନ୍ସ କେତେ ଥିଲା। ଇମିଡ଼ିଏଟଲି ଦେଖନ୍ତୁ, କେବଳ ଯେଉଁ ରୁମ୍ରେ ନିଆଁ ଲାଗିଥିଲା ସେଇ ରୁମ୍ରେ ହିଁ ନିଆଁ ରହିଲା। ତାର ତଳ ରୁମ୍କୁ ସ୍ପ୍ରେଡ୍ କରିବା ପାଇଁ ଦେଇନୁ, ତାର ବାମ ପଟକୁ ଦେଇନୁ କି ତାର ଡାହାଣ ପଟକୁ ଦେଇନୁ। ଏଇଟା ହେଲା ଆମର ସ୍ୱତନ୍ତ୍ରତା ଏବଂ ଆମର କ୍ୱିକ୍ ରେସ୍ପନ୍ସର ପ୍ରମାଣ।
ଆଖିକୁ ଆମକୁ ଦେଖାଯାଉଛି, ଖାଲି ଆଖିକୁ ଆମକୁ ଦେଖାଯାଉଛି ଗୋଟେ ରବର ଜୋତା ଭଳି, କିନ୍ତୁ
ଏଇଟା ହେଉଛି ଗୋଟେ ଗମ୍ବୁଟ, ରବର ବି ଅଛି, କିନ୍ତୁ ଏଇଟା ନିଆଁର ଅବଜର୍ଭ କରିବା ପାଇଁକା ଏ ଜିନିଷ ତିଆରି ହେଇଛି ଏବଂ ଆମେ ସବୁବେଳେ ପିନ୍ଧିକି ୟାକୁ ବ୍ୟବହାର କରିପାରିବା।
ବିଭିନ୍ନ ସମୟରେ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଇଏ ଯେହେତୁ ଫାୟାର ସେଫ୍ଟି ଯୋଉ ରହିଛି, ପିନ୍ଧିଛନ୍ତି ଆପଣ କୋଟଟି, ତେଣୁ ଇଏ ବହୁତ ମୂଲ୍ୟବାନ ହେଇଥିବ।
ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ।
କେତେ ପାଖାପାଖି?
ମୁଁ ତାର ଟିକେ ଆପ୍ରୋକ୍ସିମେଟଲି ମୁଁ ଟିକେ ସେମିତି କହିପାରିବିନି, ତାର ରେଟ୍ଟା ମୁଁ ଜଣେଇବି ଆ ବାବଦରେ। ତାପରେ ଆମର ଯେଉଁ ଗୋଟେ ଏଇ ଯେଉଁ ବ୍ରିଦିଂ ଆପାରେଟସ୍ ସେଟ୍, ସେଇଟା ଗୋଟେ ମେନ୍ ଜିନିଷ। ସେ ବ୍ରିଦିଂ ଆପାରେଟସ୍ ସେଟ୍ ଯେଉଁ ପିନ୍ଧିକି ଗଲୁ, ସେ ଆମକୁ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ନିଆଁରେ କାମ କରିବା ପାଇଁକା ବା ଆମେ କୌଣସି ବ୍ୟକ୍ତିଙ୍କୁ ଖୋଜିବା ପାଇଁକା ଆମକୁ ସହାୟତା ମିଳେ। ଆମେ ସେଇ ବ୍ରିଦିଂ ଆପାରେଟସ୍ ସେଟ୍ ପିନ୍ଧିକିନି।
ପୁରା ଧୂଆଁ ବୁଲି ଯାଇଥିବ, ମଲ୍ ହଉ କିମ୍ବା ହାଇ ରାଇଜ୍ ବିଲ୍ଡିଂରେ ହଉ, ଯଦି ଆମେ ଦେଖିବା ଧୂଆଁ ବୁଲି ଯାଇଥିବ, କେମିତି ଆପଣ କାମ କରିବେ?
ଧୂଆଁ ପ୍ରତିରୋଧକ ଜିନିଷ ରଖିଛୁ, ତାକୁ ଫାୟାର ଏକ୍ଜଷ୍ଟର ରଖିଛୁ, ତାକୁ ବ୍ୟବହାର କରିକିନି ଇମିଡିଏଟଲି ବଡ଼ ଧରଣର ଧୂଆଁ ହେଲେ ଆମେ ତାକୁ ବାହାର କରିବୁ।
ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଓଡ଼ିଶା ଫାୟାର ସର୍ଭିସରେ ଇଏ ସବୁ ହାଇଲି ଇକ୍ୱିପମେଣ୍ଟ ଜିନିଷ।
ଆଜ୍ଞା, ଆହୁରି ବହୁତ high disaster equipment, disaster and fire fighting equipment ମାନେ ଅଛି ଏବଂ ଦରକାର ସମୟରେ ସେଗୁଡ଼ାକ ସବୁ ବ୍ୟବହାର କରାଯାଉଛି ଏବଂ କରାଯିବ।
ଓଡ଼ିଶା ଅଗ୍ନିଶମ ବିଭାଗ କୌଣସି କ୍ଷେତ୍ରରେ ପଛରେ ନାହିଁ। ସବୁ କିଛି ହାଇଲି ଇକ୍ୱିପମେଣ୍ଟ ଜିନିଷ ଧରି ଏବେ ଫାୟାର ଫାଇଟିଂ ଠାରୁ ଆରମ୍ଭ କରିକି କୌଣସି ବି ଡିଜାଷ୍ଟରକୁ ପ୍ରତିହତ କରିବା ପାଇଁ ସେମାନେ ପ୍ରସ୍ତୁତ ରହୁଛନ୍ତି। ତେଣୁ ଆଗ୍ନିକ ଠାରୁ ଆରମ୍ଭ କରିକି ଅଗ୍ନିଶମ ବିଭାଗର ସମସ୍ତ ଅଫିସର ୟାକୁ ନେଇ ବେଶ ଗର୍ବିତ। କଟକରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।